କରିବିନି। ସୌମ୍ୟବାବୁଙ୍କ ପ୍ରତି ମୋର ଗୋଟେ ଅଗାଢ଼ ସ୍ନେହ ଅଛି। ମୋର ଦ୍ୱିତୀୟ ଗୁରୁ ହରେକୃଷ୍ଣ ମହତାବ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ଜାନକୀବଲ୍ଲଭ ପଟ୍ଟନାୟକ। ତାଙ୍କ ଜୋଇଁ ହିସାବରେ ମୁଁ ତାଙ୍କୁ ଗୋଟେ ଭକ୍ତିରେ ସ୍ନେହରେ ରଖିଥାଏ। ତାଙ୍କ ପରିବାରକୁ, ଜୟନ୍ତୀ ଦେବୀଙ୍କୁ, ତାଙ୍କ ସୌମ୍ୟବାବୁଙ୍କ ପତ୍ନୀ, ନାରୀ, ଶଳା ସମସ୍ତଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ। ଏବଂ ସୌମ୍ୟବାବୁ ନିଜେ ଜଣେ ଷ୍ଟେବୁଲ୍ ମ୍ୟାନ୍, ଗୋଟେ ସମ୍ବାଦ ଷ୍ଟେବୁଲ୍ ପେପର, କନକ ଟିଭି, ବହୁତ ରକ୍ତ ଡୋନେସନ୍ କ୍ୟାମ୍ପ, ରାଜ୍ୟର ବିକାଶ, ବହୁତ ଅନୁଷ୍ଠାନ। ସେ ଗୋଟେ ନିଜ ଅନୁଷ୍ଠାନ। ଗୋଟେ MLA କି MP ତାଙ୍କ ପଛପଟଟା ବଡ଼ ତାର ନୁହେଁ, ସେ ହେଇସାରିଛନ୍ତି। କିନ୍ତୁ ବଢ଼ିଆ ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କ ସମ୍ବାଦ କନକଟି, ତାଙ୍କ ଝିଅ। ମୁଁ ଭାରି ଖୁସି। କିନ୍ତୁ 10 ଜଣ ଯାକ MLA contractor ଅଛନ୍ତି, ମୁଁ କହିପାରିବିନି, ମୁଁ ନାହିଁ। ମୋତେ କେହି ଚିରିକି ନେଇପାରିବେନି। ହରେକୃଷ୍ଣ ମହତାବ ମୋ ଚୁଲି, ତାପରେ ଆସିଲା ଜାନକୀ ପଟ୍ଟନାୟକଙ୍କ ଘରେ ମୋ ଚୁଲି, ମାନେ ମୋ ଜୀବନ। ତାପରେ ଆସିଲା କଂଗ୍ରେସରେ, ଏଇ କଂଗ୍ରେସ ଅଫିସରେ ମୋ ଚୁଲି, ମୋ ଜୀବନ। କାଲି ଯଦି ପ୍ରକୃତର ଚିତ୍ର କଥାବାର୍ତ୍ତା ହୁଏ, ବଙ୍କିମକି ଧନ୍ୟବାଦ ଦେବି, ସେ ଗୋଟେ କାଲି ଏକାଠି କରିଛନ୍ତି। ମୁଁ ଜୀବନରେ ପାରିନି। ପାୱାର ଥିଲାବେଳେ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ ଯଦି ଫ୍ୟାକ୍ସନ୍ ନ ହେଇଥାନ୍ତା, ନବୀନ ବାବୁ 25 ବର୍ଷ ମୁଖ୍ୟମନ୍ତ୍ରୀ କେବେ ହେଇପାରିନଥାନ୍ତେ। ମୁଁ ଫିଲ୍ଡ ୱାର୍କର, ଫିଲ୍ଡ ୱାର୍କର ନୁହଁ, ୱାନ୍ ସେନାପତି, ନିଷ୍ଠାପର ଅନେଷ୍ଟ କଂଗ୍ରେସ ସେନାପତି। ଏବଂ ଯଦି ବିକାଶ ହେଇଛି 50 ବର୍ଷ ଇତିହାସ ଭିତରେ ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସୀମା ନାହିଁ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, 12,000 minor irrigation, 33,000 lift irrigation, MIP, dam, ଦୁନିଆ କରି ସେ ସୁନାମ ଅର୍ଜନ କରିଥିଲେ। ତାଙ୍କ ବିଷୟରେ ଚର୍ଚ୍ଚା ଭଲ। ବସନ୍ତ ବିଶ୍ୱାଳ ମଧ୍ୟ ଯେତେବେଳେ ଗୁଡ୍ ରିଲେସନ୍ ଉଭୟଙ୍କର, ସେ ବି ଆଙ୍କୁ ଅଥରାଇଜ୍ କରିଦେଇଥିଲେ ପାୱାର, ରିଙ୍ଗ ବନ୍ଧ, ଇଣ୍ଡୋର ଷ୍ଟାଡିୟମ, ବନ୍ଧ ବାଡ଼ି, ଇରିଗେସନ ମନ୍ତ୍ରୀ ବିକାଶ କରିଛନ୍ତି। ବଢ଼ିଆ ଲୋକ। କିନ୍ତୁ ଆମେ ଏ ଖରାରେ ସଭାପତି ଶରତ ପଟ୍ଟନାୟକର ମୋର ଏଇନା ଯେଉଁ ଖରା, କାଲି ତଳୁ ରାଲିରେ ଥାଅ, ଏ 3 ଦିନ ଖରା, ପ୍ରାୟ 3-4 ହଜାର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ମାନଙ୍କୁ ଧରି ଖାତିର ନକରି ରାସ୍ତା ରାସ୍ତା, ୱାର୍ଡ ୱାର୍ଡ, ପଞ୍ଚାୟତ ପଞ୍ଚାୟତ ଭୋଟ ଭିକ୍ଷା କରିଛୁ। ବିଜେଡି ବାଲା ଗଳିକନ୍ଦିରେ ପଡ଼ିଛନ୍ତି। ମୋତେ ନୋଟ ଦେଖେଇଲେ ତାଙ୍କ ବିଡ଼ା। ମୁଁ କହିଲି ଆଉ ମୋତେ ଦେଖାନି, ପାପ ଧନ ଗୁଡ଼ା ଦେଖାଅନି। ଧର୍ମେନ୍ଦ୍ର ପ୍ରଧାନ ଯାଉଥିଲେ, ଆମ ଗାଡ଼ି ରହିଗଲା, ମୁଁ ଓହ୍ଲେଇ ପଡ଼ିଲି। ବିଜେପି ବାଲା ପତାକା ଧରି ମୋତେ କୁଣ୍ଢେଇଲେ। ଧର୍ମେନ୍ଦ୍ର ଉପରକୁ, ସୁର ଭାଇ, କ'ଣ ଆମ ଲୋକ ତମର? ମୁଁ କହିଲି ତମର, ଆମେ ଦେଖିଦେଲେ ଆମର। ସେମିତି କହିହେବନି। ବନ୍ଧୁତ୍ୱ ଅଲଗା, ଯିବା ଆସିବା ଅଲଗା। ବିଲକୁଲ ଗୋଟେ ଦଳକୁ ଏକଦମ ମାଇନସ୍ କରି 147 କ୍ୟାଣ୍ଡିଡେଟ୍ ମିଳିବେନି, ଏଗୁଡ଼ା କହିବାଟା ଠିକ୍ ହେଉନି। ମୋର ପୁତୁରା ସେ,